କେନ୍ଦ୍ର ସରକାରଙ୍କ ଦୁର୍ବଳ ଅର୍ଥନୀତି, ତୈଳ ଓ ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ସିଟୁ ଦ୍ୱାରା ବଡ଼ବିଲରେ ଏକ ପ୍ରତିବାଦ ସଭା ଓ ଶୋଭାଯାତ୍ରା କରାଯାଇଥିଲା। ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଏକ ପଟୁଆରରେ ସ୍ଥାନୀୟ ଥାନା ଛକଠାରୁ ଆସି ସହର ପରିକ୍ରମା କରିଥିଲେ। କେନ୍ଦ୍ର ସରକାରଙ୍କ ଦୁର୍ବଳ ନେତୃତ୍ୱ, ଦେଶର ସୁପରିଚାଳନା କରିବାରେ ଯେ ଅକ୍ଷମ, ସେ କଥା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାହାକୁ ଅଛପା ନାହିଁ ବୋଲି ଜଣାପଡ଼ିଗଲାଣି। ରୋଟି, କପଡ଼ା ଆଉ ମକାନ, ଏହା ଉପରେ ସରକାର କେବେ ବି ଗୁରୁତ୍ୱ ନ ଦେଇ ଏକ ଧର୍ମ ନିରପେକ୍ଷ ଦେଶକୁ ଯେଉଁ ଧର୍ମ ନାଁରେ ଖଣ୍ଡ ବିଖଣ୍ଡିତ କରୁଛି, ତାକୁ ତାଙ୍କ ଦଳ ବିରୋଧ କରୁଛି। ସ୍ୱାଧୀନତାର 70 ବର୍ଷ ଭିତରେ ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ଚାଲିଛି, ତାକୁ ଆଉ ବରଦାସ୍ତ କରାଯିବ ନାହିଁ। ବିଗତ ଦିନମାନଙ୍କରେ ଆନ୍ତର୍ଜାତୀୟ ବଜାରରେ କଞ୍ଚା ତୈଳ ଦର ଉଚ୍ଚ ଥିଲେ ମଧ୍ୟ ତୈଳର ଏତାଦୃଶ ବୃଦ୍ଧି କେହି କରିନଥିଲେ। ସରକାରଙ୍କର ଅପାରଗତା ଓ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କୁ ଖୁସି କରିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାହା ନିନ୍ଦନୀୟ। ତୈଳ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ସବୁ ଖାଉଟି ସାମଗ୍ରୀର ଦର ହୁ ହୁ ହୋଇ ବୃଦ୍ଧି ପାଉଛି। ତାହା ସରକାର ହୃଦୟଙ୍ଗମ କରିବା ସହିତ ନହେଲେ ସାଧାରଣ ଲୋକଙ୍କ ପେଟରେ ଲାତ ମାରି ଯେଉଁମାନଙ୍କ ସ୍ୱାର୍ଥ ସାଧନ ହିତରେ କାମ କରୁଛନ୍ତି, ତାହା ଦଳ କେବେ ବରଦାସ୍ତ କରିବ ନାହିଁ ବୋଲି ସେ କହିଛନ୍ତି। କେନ୍ଦୁଝର ଯୋଡ଼ା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।